ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ସମ୍ବଲପୁରରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଠି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନିଯୁକ୍ତି ରହିଛି। ଏଠି ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କୌଣସି ଏଠି ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣଙ୍କର ଏଜ୍ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ପଦବୀ ସବୁ କ'ଣ ରହିଛି, ପୁରା ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି, ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, କାରଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ନିଯୁକ୍ତି ଆସିଛି, ସେ ନିଯୁକ୍ତି ସମସ୍ତେ ଜାଣନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ଆସନ୍ତୁ ଜାଣିବା କ'ଣ ସବୁ ନୋଟିଫିକେସନ୍ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ନୋଟିଫିକେସନଟି ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ସମ୍ବଲପୁର ତରଫରୁ ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଏଠି ପଦବୀ ରହିଛି ଆପଣଙ୍କ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ରହିଛି ଏବଂ ମାସିକ ସାଲାରୀ ଆପଣଙ୍କର 7100 ଟଙ୍କା ରହିଛି। ଏବଂ ଆପଣଙ୍କ ତିନୋଟି ପଦବୀ ଏଠି ଆପଣଙ୍କର ଖାଲି ଅଛି। ଏସ୍ ଟି ପିଲାମାନଙ୍କ ପାଇଁ ଗୋଟେ ରହିଛି, ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ରହିଛି, ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣ Indian Post Order IPO payable to District Education Officer ଆପଣଙ୍କ ସମ୍ବଲପୁରକୁ ପଠାଇବାକୁ ପଡ଼ିବ। ଆପଣ ପେମେଣ୍ଟ କରିବାକୁ ପଡ଼ିବ। Application for the post of junior clerk cum accountant ପଦବୀ ଲେଖିବାକୁ ପଡ଼ିବ ଏବଂ ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 30/12/2019 ରହିଛି ତାର ଶେଷ ତାରିଖ। ବୟସ କଥା କହିବା, ଯଦି ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଆପ୍ଲିକେସନ୍ ଫର୍ମଟିକୁ ଦେଖିନିଅନ୍ତୁ। ଆପ୍ଲିକେସନ୍ ଫର୍ମଟିକୁ ଡିସ୍କ୍ରିପ୍ସନରେ ଦେଇଦେବି ଲିଙ୍କଟିକୁ। ଆପଣ PDF download PDF ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେ ଆଡ୍ରେସରେ ପଠାଇ ଦିଅନ୍ତୁ। କେଉଁ କେଉଁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଏଠି ସବୁତକ ଡକୁମେଣ୍ଟର ମେନସନ୍ କରାଯାଇଛି। ଆପଣ ଏଟାକୁ ପଢ଼ି ନିଅନ୍ତୁ ଏବଂ ଭିଡ଼ିଓକୁ ପଜ୍ କରନ୍ତୁ। ପଜ୍ କରିକି ଡକୁମେଣ୍ଟକୁ ସବୁ ଲେଖି ନିଅନ୍ତୁ, ନୋଟ୍ କରିନିଅନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ମାଧ୍ୟମରେ ଏ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ଆପଣମାନେ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଏଠି ସିଗ୍ନେଚର ଦେବାକୁ କେବେ ବି ଭୁଲିବେନି। ଆପଣଙ୍କ ନିଜର ସିଗ୍ନେଚର ଦେବେ, ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରିବେ। ଆଉ ଯାହା ବି ଭିଡ଼ିଓରେ ଡାଉଟ୍ ଥିବ, ମୋତେ କମେଣ୍ଟ ନିଶ୍ଚୟ କରିବେ।